ଶିବ ଶମ୍ଭୋ ପାର କରେଗା, ଶିବ ଶମ୍ଭୋ ପାର କରେଗା, ଲୋକନାଥ ପାର କରେଗା, ମଣିନାଗ ପାର କରେଗା, ମଣିନାଗ ପାର କରେଗା। ଗଞ୍ଜେଇ ଖାଇକି ଶୋଇଛି ବାବା, ଆମେ ଉଠେଇଦେବା।
ନିଜ ଜନ୍ମ ମାଟି ଓଡ଼ିଶାଠାରୁ 1000 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ଥିବା ହାଇଦ୍ରାବାଦ ସହରରେ ରହୁଥିବା ଓଡ଼ିଆମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ସହର। ଶ୍ରାବଣ ମାସର ଶେଷ ସୋମବାର ଦିନ ବୋଲବମ୍ ଓଡ଼ିଆ ପୂଜା କମିଟି ହାଇଦ୍ରାବାଦ ପକ୍ଷରୁ ଆୟୋଜିତ ହୋଇଥିଲା ବୋଲବମ୍ ଯାତ୍ରା। ସୋମବାର ସକାଳୁ ହାଇଦ୍ରାବାଦ ନରସିଂହ ଥାନା ଗଣ୍ଡିପେଟ ହ୍ରଦ ନିକଟରେ ଏକାଠି ହୋଇଥିଲେ 300ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ପୂଜାର୍ଚ୍ଚନା ପରେ ଜଳଭାର କାନ୍ଧରେ ଧରି ଖାନାପୁରଠାରୁ ରାଜପଥ ଉପରେ ବୋଲବମ୍ ହର ହର ବମ୍ ଧ୍ୱନି ଦେଇ ଭବ୍ୟ ଶୋଭାଯାତ୍ରା ମଞ୍ଜୁଲେଶ୍ୱର ଶୈବପୀଠରେ ପହଞ୍ଚିଥିଲେ। ସେଠାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ସହାୟତାରେ ଏହି ଶୋଭାଯାତ୍ରା ଆଗକୁ ବଢ଼ି ଚାଲିଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆମାନଙ୍କର ଏହି ଭବ୍ୟ ବୋଲବମ୍ ଯାତ୍ରା ହାଇଦ୍ରାବାଦବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବାହାରକୁ ବାହାରି ଆସି ନିଜ ନିଜ ମୋବାଇଲରେ ଫଟୋ ଉଠାଇବା ସହ ଭିଡିଓ କରୁଥିବା ଦେଖିବାକୁ ମିଳିଥିଲା। ନିଜ ଜନ୍ମସ୍ଥାନଠାରୁ ବହୁ ଦୂରରେ ଥିବା ଏହି ଓଡ଼ିଆମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସଂଗଠନ ଜରିଆରେ ବର୍ଷର ବିଭିନ୍ନ ସମୟରେ ଅଷ୍ଟମ ପ୍ରହରୀ ନାମ ଯଜ୍ଞ, ମହିଳା ଅଲେଖ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ, ଦୁର୍ଗା ପୂଜା, ରଥଯାତ୍ରା ଓ ଅନ୍ୟାନ୍ୟ ସାଂସ୍କୃତିକ, ଆଧ୍ୟାତ୍ମିକ, ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। 2022 ମସିହା 4 ବର୍ଷ ତଳେ 30 ଜଣ ବୋଲବମ୍ ଭକ୍ତଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବୋଲବମ୍ ଯାତ୍ରା ଏବେ 300ରେ ପହଞ୍ଚିଛି।
ଆମେ ଓଡ଼ିଶାରୁ ଆସି ଏଠି ପାଣି ଭାର ଉଠାଉଛୁ, ସେଇଟା ହିଁ ନିଜ ପାଇଁ ଗୋଟେ ଗର୍ବିତ। କାରଣ ସର୍ବପ୍ରଥମେ ମୁଁ କହିବି, ଆମେ ହେଉଛୁ ଜଗନ୍ନାଥ ଦେଶର ଛୁଆ, ମାନେ ଜଗନ୍ନାଥଙ୍କ ଛୁଆ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ପୁରୀ ଯାଇଛନ୍ତି, ତ ଏଇଠି ସେମିତି ଆମେ ଗୋଟେ, ଯେହେତୁ ଏଇଟା ପୁରୀ ନୁହେଁ, ଫେର ବି ଆମ ଓଡ଼ିଆ ଭାଇମାନେ ସବୁ ମିଶିକି ଗୋଟେ ବୋଲବମ୍ କାଉଡ଼ି ଯାତ୍ରା ଗୋଟେ ତିଆରି ରହିଛି। ଆଜିକୁ ପ୍ରାୟ 4 ବର୍ଷ ହେଇଯିବ। 2022ରୁ ଆମେ ଆରମ୍ଭ କରିଥିଲୁ। 2022ରେ ମାତ୍ର 30 ଜଣ ଲୋକ ଆମ ସହିତ ଯାଇଥିଲେ ବା 30 ଜଣ ଭକ୍ତ ଆମ ସହିତ ଯାଇଥିଲେ। ଆଜି ଆପଣ ଦେଖିପାରୁଥିବେ, ନିହାତି 300ରୁ ଉର୍ଦ୍ଧ୍ୱ ଭକ୍ତ ଅଛନ୍ତି ଆମ ସହିତ।
ଆଜ୍ଞା, ଏଠୁ 300ରୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି।
ଆରେ, କୋଉଠୁ ପାଣି ଉଠଉଛନ୍ତି?
ଏଇଟା ହେଉଛି କାହ୍ନାପୁର ହ୍ରଦରୁ ଆମେ ଯିବୁ ମଞ୍ଚୁଲେଶ୍ୱର ଟେମ୍ପଲ ନରସିଂହ।
କେତେ କିଲୋମିଟର?
ଆଜ୍ଞା, ଏଇଟା 17ରୁ 18 କିଲୋମିଟର ହବ ଆଜ୍ଞା।
ଆମେ ହାଇଦ୍ରାବାଦରେ ରହୁଛୁ 5 ବର୍ଷ ହେଲାଣି। ସ୍ୱାମୀ ମୋର ଜବ୍ କରନ୍ତି ଏଠି। ଆମେ ଏଠି ରହୁଛୁ ଆଉ ମୁଁ ହାଉସ୍ ୱାଇଫ୍ ଅଛି।
ପୂର୍ବରୁ ବୋଲବମ୍ ଯାଇଥିଲେ ନା ନାଇଁ?
ନାଇଁ, ପୂର୍ବରୁ ଆମ ବାପା ଯାଆନ୍ତି, ଭାଉଜ ଯାଆନ୍ତି। ଏଇଟା ମୋର ପ୍ରଥମ ବୋଲବମ। ମୋର ମାନସିକ ଅଛି, ମୁଁ ସେଥିପାଇଁ ଯାଉଛି ବୋଲବମରେ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଆମେ ଓଡ଼ିଶାରୁ ଆସି ହାଇଦ୍ରାବାଦରେ ଆମେ ରହୁଛୁ। ଏବେ ସବୁ ଆମର ଓଡ଼ିଶା ଭାଇ ଓ ଭଉଣୀମାନେ ଆମେ 240 ଜଣ ଏ ପଥଯାତ୍ରାରେ ଯାଉଛୁ ମଞ୍ଚେଶ୍ୱରକୁ ପାଣି ଢାଳିବା ପାଇଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।